ଅଭ୍ୟାସ କାର୍ଯ୍ୟ 3.2, ପ୍ରଶ୍ନ ସଂଖ୍ୟା 1। ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ଖାତାରେ ତିନୋଟି ବିନ୍ଦୁ ଅଙ୍କନ କର ଏବଂ ସେଗୁଡ଼ିକର ନାମ ଦିଅ। ତାହେଲେ ମୁଁ ତିନୋଟି ବିନ୍ଦୁ ଅଙ୍କନ କଲି ଏବଂ ତା'ର ନାମ ଦେଇଛି ଏ ବି ସି। ସେହିପରି ପ୍ରଶ୍ନ ସଂଖ୍ୟା 2, ଦୁଇଟି ସରଳରେଖା ଅଙ୍କନ କର। ଏଠି ଦୁଇଟି ସରଳରେଖା ଅଙ୍କନ କରାଯାଇଛି ଏବଂ ତାର ନାମକରଣ କର। ୟାକୁ ମୁଁ ନାମକରଣ କଲି ପ୍ରଥମକୁ ଏ ବି, ଦ୍ୱିତୀୟକୁ ଆମର ସି ଡି। ସେହିପରି ପ୍ରଶ୍ନ ସଂଖ୍ୟା 3, ଆମକୁ କୁହାଯାଇଛି ବକ୍ରତଳ ଏବଂ ସମତଳ। ଆମେ ଦେଖିବା ପେଣ୍ଡୁ, ପେଣ୍ଡୁ ହେଉଛି ବକ୍ରତଳ। ରୁଲ ବାଡ଼ି, ତାହା ମଧ୍ୟ ହେଉଛି ବକ୍ରତଳ। ବର୍ତ୍ତମାନ ଦେଖିବା ଆମେ ସମତଳ କେଉଁଟା। ଆମର ଲୁଡୁ ଗୋଟି, ଆମର ବ୍ଲାକବୋର୍ଡ଼ ଏବଂ ଘର ଚଟାଣ, ଏସବୁ ହେଉଛି ଆମର ସମତଳର ଉଦାହରଣ। ବର୍ତ୍ତମାନ ଦେଖିବା ଆମେ ପ୍ରଶ୍ନ ସଂଖ୍ୟା 4। ଏଠାରେ ଆମର ବିଭିନ୍ନ ଚିତ୍ର ଦିଆଯାଇଛି, କୁହାଯାଇଛି କେଉଁଗୁଡ଼ାକ ସରଳରେଖା, କେଉଁଗୁଡ଼ାକ ବକ୍ରରେଖା। ତ ଏଇ ଯେଉଁ ତୀର ଚିହ୍ନ ଅଛି, ଏହା ବକ୍ର ଥିବାରୁ ଆମେ ୟାକୁ କହିବା ବକ୍ରରେଖା। ଏଇଟା ସଡ଼କ ଥିବାରୁ ଏହା ହେଲା ସରଳରେଖା। ଏଇଟା ମଧ୍ୟ ସଡ଼କ ଥିବାରୁ ଏଟା ମଧ୍ୟ ସରଳରେଖା। ଏଇଟା ହେଉଛି ଆମର ଅଣ୍ଡାକୃତି ଥିବାରୁ ଏଟା ହେଲା ଆମର ବକ୍ରରେଖା ଏବଂ ଏଇ ଯେଉଁ ତୀର ଚିହ୍ନ ଅଛି, ଏଇଟାକୁ ଆମେ ସରଳରେଖା ବୋଲି କହିବା।